ଆଜିଠାରୁ ପଲିଥିନ୍ ବିକ୍ରି ଏବଂ ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗିଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ମଧ୍ୟ କଟକଣା ଲାଗିଛି। ସେ ନୋ ଟୁ ପ୍ଲାଷ୍ଟିକ୍ର ଆହ୍ୱାନ ଆପଣ ଦେଉଛନ୍ତି, ଯେହେତୁ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ବ୍ୟବହାର ଏବଂ ବିକ୍ରି ଉପରେ କଟକଣା ଲାଗୁ କରାଯାଇଛି ଏବଂ ବନ୍ଦ କରିଦିଆଯାଇଛି।
ଆଜିଠାରୁ ସାରା ଭାରତବର୍ଷରେ ପଲିଥିନ୍ ମୁକ୍ତ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ଇଏ ଭାରତ ସରକାର ଆହ୍ୱାନ କରିଛନ୍ତି ସତ, କିନ୍ତୁ ସ୍ୱଦେଶୀ ଜାଗରଣ ମଞ୍ଚ, ସ୍ୱଦେଶୀ କାର୍ଯ୍ୟକର୍ତ୍ତା ସାରା ଭାରତବର୍ଷରେ ଘରେ ଘରେ ବୁଲିକିରି ଜନତାଙ୍କୁ ବିନମ୍ର ଅନୁରୋଧ କରିଛନ୍ତି, ବ୍ୟବସାୟ ଅନୁଷ୍ଠାନମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, ଆମ ପରିବେଶ ବଞ୍ଚେଇବା ପାଇଁ ଆମେ ଆଉ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ପଲିଥିନ୍ ମୁକ୍ତ ଭାରତ ରଖିବା।
କିଭଳି ଭାବେ ଆପଣ ଆଜି ସଚେତନତା କରୁଛନ୍ତି, ସଚେତନ କରାଉଛନ୍ତି ଦୋକାନୀମାନଙ୍କୁ ଏବଂ ଉଠା ଦୋକାନୀମାନଙ୍କୁ?
ଦେଖନ୍ତୁ, ପଲିଥିନ୍ ମୁକ୍ତ ଭାରତ ଆମର ଦାବି। ପଲିଥିନ୍ ବ୍ୟବହାର କରିବା ପରେ ଯେଉଁ ଗାଈମାନେ ଖାଉଛନ୍ତି, ସେ ଗାଈର ପେଟରେ ସେଇଟା ଯାଉଛି, ସେଇଟା କ୍ୟାନ୍ସର ହେଉଛି, ଗାଈମାନେ ମରୁଛନ୍ତି, ମଣିଷମାନେ ମରୁଛନ୍ତି, ବିଭିନ୍ନ ଆମର ଜଳ ପରିମଳ ଦୂଷିତ ହେଉଛି। ସେଥିପାଇଁ ଆମେ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଆମେ ଆହ୍ୱାନ କରୁଛୁ ଯେ ବର୍ତ୍ତମାନ ଆଜିଠାରୁ ଆମର ପଲିଥିନ୍ ମୁକ୍ତ ହେବ।
ଆପଣ ଦେଖନ୍ତୁ, ଖଇ ଏବଂ ଖଜାର ଗୁଣ୍ଡ ଏବଂ ଏସବୁ ଗୁଡ଼ିକ ବ୍ୟବହାର କରାଯାଉଛି। ଏବଂ ଏଇ ଯେଉଁ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଫଟୋଚିତ୍ର, ଏ ଫଟୋଚିତ୍ରକୁ ମଧ୍ୟ କିଭଳି ଭାବେ ଜରିରେ ଗୁଡ଼େଇକି ରଖାଯାଇଛି। ଇଏ ହେଉଛି ପର୍ଯ୍ୟଟନ ସହର, ପର୍ଯ୍ୟଟନ ସହରରେ ଏଗୁଡ଼ିକ ସବୁ ବିକ୍ରି କରାଯାଉଛି। ତେଣୁ ଏହା ଉପରେ କଟକଣା ନିହାତି ଦରକାର। କ'ଣ କହିବା ତୁମେ ଏ ଦୋକାନୀ ନା?
ଆଜ୍ଞା।
କ'ଣ କହିବା, ତୁମକୁ ସଚେତନ କରାଇଲେ, ତମେ କେତେ ଦୂର ସଚେତନ ହେଲ?
ଆମେ ଏଇଟାକୁ ବନ୍ଦ କରିଦେବୁ ଆଜିଠୁ।
ଆଜିଠୁ ବନ୍ଦ କରିଦେବ?
ଆଜିଠୁ ଏଇଟା ବନ୍ଦ ହେଇଯିବ।
ଆଜିଠୁ ତ ପୁରାପୁରି ବନ୍ଦ ପାଇଁ ଆହ୍ୱାନ ଦିଆଯାଇଥିଲା, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ହଁ, ଏଇଟା ଆଜିଠୁ ବନ୍ଦ। ଏଇଟା ଆଜିଠୁ ବନ୍ଦ ହେଇଗଲା ଆମର। ଆମେ ଏଇ ଜରି ବ୍ୟବହାର କରିବୁନୁ, ଏଥର ଠୁଙ୍ଗା ବ୍ୟବହାର କରିବୁ।
ଏ ପଲିଥିନ୍ କମ୍ପାନୀ କେଉଁଠିକାର, ଭାରତର କିମ୍ବା ଭାରତ ବାହାର? ଆଗ ସରକାର ସେ କମ୍ପାନୀ ଗୁଡ଼ିକ ବନ୍ଦ କରୁନାହାନ୍ତି, ମାନେ ଇଏ କରିକି କମ୍ପାନୀ ଗୁଡ଼ିକ ବାହାରକୁ ଛାଡ଼ିଲେଣୁ ସିନା ଆମେ ବ୍ୟବହାର କରୁଛୁ। ସେଗୁଡ଼ିକ ଯଦି କମ୍ପାନୀ ଗୁଡ଼ିକ ବନ୍ଦ ହେଇଯାନ୍ତା, ତାହେଲେ ଆମେ ପଲିଥିନ୍ ପାଆନ୍ତୁ କେଉଁଠୁ, ବ୍ୟବହାର କରନ୍ତୁ କେମିତି?
ଆଜିଠାରୁ ସଚେତନ କରାଯାଉଛି ଯେ
ଆଜ୍ଞା, ଓଡ଼ିଶା ସରକାର କି ଭାରତ ସରକାର ଯାହା କରିଛନ୍ତି ଭଲ କାମ ଟିକେ କରିଛନ୍ତି। ଏଗୁଡ଼ିକ ସଚେତନ ପାଇଁ ଆମେ ପୁରା ଜାଗତ। ଆମେ ନା।
ଆପଣ ଆଜିଠୁ ଆଉ ବିକ୍ରି କରିବେ ନାହିଁ? ଆଜିଠୁ ଆଉ ବିକ୍ରି କରିବେ ନାହିଁ?
ନାଇଁ, ଆଉ ଏ ପଲିଥିନ୍ ବ୍ୟବହାର କରିବୁ।
ପଲିଥିନ୍ ଆଜିଠାରୁ ବ୍ୟବହାର କରାଯିବ ନାହିଁ।
ଆଜ୍ଞା।
ତେଣୁ ଆପଣ କେତେ ଦୂର ସଚେତନ? କାହିଁକିନା ଆପଣ ଆମେ ଯୁଆଡ଼େ ଦେଖୁଛୁ ସିଆଡ଼େ ଆପଣଙ୍କର ପଲିଥିନ୍।
ଆମର ତ ପଲିଥିନ୍, ବିନା ପଲିଥିନ୍ରେ ଚଳୁନି କାମ ଆଜ୍ଞା, ମଇଳା ହେଇଯାଉଛି କ୍ଲାଇମେଟ୍ ସକାଶେ, ଆପଣଙ୍କର ସମୁଦ୍ର ହାୱା ସକାଶେ ଆଜ୍ଞା।
ପଲିଥିନ୍ ବିକ୍ରି କରାଯାଉଛି, ସେ ସ୍ଥାନ ଉପରେ ଚଢ଼ଉ ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହାଫଳରେ କୌଣସି ପ୍ରକାର ପଲିଥିନ୍ ବ୍ୟବହାର ହୋଇପାରିବ ନାହିଁ କିମ୍ବା ପଲିଥିନ୍ ଯେଉଁ ଘୋଡ଼େଇକି ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛନ୍ତି ତା ଉପରେ ମଧ୍ୟ କଟକଣା ଲାଗିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।